ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ମୋ ଝିଅଠୁ। ତା ଦିଦି ସହିତ ତାର ଖେଳୁଛି। ଟାଇମ୍ ହେଇଛି 7ଟା ହେଇନି। ଆଜ୍ଞା, ଏ ଏଇଟା ବାବା ଡ୍ରାଇଭର ଏଠି ତାର ବସିଛି, ମୋ ଝିଅର ଗାଡ଼ି ଡ୍ରାଇଭର, ତାକୁ ନବ ବୁଲିବା ପାଇଁ। ଏଇଟେ କଣ କି? ଏଇଟା ମୁତିଦେଲାଣି, ଶୁଶୁ କରିଦେଲାଣି। କଣ କରୁଛୁ ଭାଇ? ପଡ଼ିବ। ଆଜି ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସକାଳୁ ମୋ ଝିଅ ପାଖରୁ, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ତା ଜେଜେ ପାଖରେ ଝିଅକୁ ଦେଇ ଦେଇକି ବାପାଙ୍କ ପାଖରେ ମୁଁ ଯାଇଥିଲି ଆଜି ଗାଧେଇ। ଗାଧେଇ ଆସିକି ଏବେ ଆସିଲି ଚୁଡ଼ା, ଏବେ ନୁହଁ, ବହୁତ ସାରା କାମ ସାରିକି ଏବେ ଆସିଲି। ବାପାଙ୍କ ପାଇଁ ଚୁଡ଼ା ଭାଜୁଛି, ବାପା ଖାଇବେ। ତାପରେ ଚୁଡ଼ା ଭାଜି ସାରିଲେ ଝିଅର ଖାଦ୍ୟ ତିଆରି କରିବି। ଏକରେ ଚୁଡ଼ା ଭାଜି ଦେଉଛି, ଚୁଡ଼ା ତ ହେଇ ଆସିଲାଣି। ଏକରେ ଭାତ ବସେଇ ଦେଇଛି। ତ ଭାଜି ସାରିଲେ ଝିଅର ଖାଦ୍ୟ ତିଆରି କରିବି। ଝିଅର ବି ଟାଇମ୍ ହେଇଗଲାଣି ଖାଇବା ଲାଗି। ଚୁଡ଼ା ଭାଜି ସାରିଲା ପରେ ଝିଅର ଏଠି ମୁଁ ଖାଦ୍ୟ ବସେଇ ଦେଉଛି। ଏ ସିଙ୍ଗାଣି ମାରି ପାରିଲାଣି ଭାଇ, ଏ ସିଙ୍ଗାଣି ମାରି ପାରିଲାଣି। ଦେଖିବା ଟିକେ, ଦେଖି ଟିକେ। ଇସିଲ ଅଛି। ହୁଁ, ସିଙ୍ଗାଣି ମାରି କେମିତି ଲାଗିଲା ଲୋ? କେମିତି ଲାଗିଲା? ଆଁ ବାୟାଣୀ, ଓ କେମିତି ଲାଗିଲା? କେମିତି ଲାଗିଲା ସିଙ୍ଗାଣି? ମିଠା ଲାଗିଲା? ଆଉ ଟିକେ, ଆଉ ଟିକେ। ଦେବ ଆମର ଏବେ ପରିବା, ପରିବା ନୁହଁ ତ ଇଏ ଶାଗ। ତାଙ୍କୁ ଶାଗ କହିଥିଲି ଶାଗ ଆଣିବା ପାଇଁ। କଳମ ଶାଗ, ଟମାଟୋ। ଏଇନା ପନିପରିବା ଯେଉଁ ରେଟ୍, ହାତ ମାରିବୁନି, ସବୁ 100। ମୋର ଏବେ ରୋଷେଇ ସରିଲା। ଏଠି ଆଳୁ ଭର୍ତ୍ତା, ଏଠି ଝିଅର ସିଝା, ଡାଲି, ଶାଗ ଭଜା। କ'ଣ କରୁଛୁ? ଆମର ଏବେ ସଉଦା ଦେଇ ଦେଇଗଲେ, ଦେଖିବା କ'ଣ ଆଣିଛନ୍ତି ସବୁ। ସବୁ ଖୋଲିବା। ଏଠି ରହିଲା ସର୍ଫ, ଇଏ ରହିଲା ଆମର ଫ୍ରିଡ଼ମ୍ ତେଲ, ପେଷ୍ଟ, ଇଏ ଆମର ଅଦା, ଇଏ ରହିଲା ଆମର ସୋୟାବିନ୍, ଇଏ ହେଲା ସୋରିଷ ତେଲ, ଆଉ ସ୍ୟାଣ୍ଡେଲ ସାବୁନ, କାଜୁ। ଝିଅର, ଏଠି ଝିଅର ଚୁଡ଼ା। ତାକୁ ଆକ୍ଚୁଆଲି କହିଥିଲି ଧଳା ଚୁଡ଼ା ଆଣିବା ପାଇଁ, ସେ ଆଣିଛନ୍ତି ମାଟିଆ ମାଟିଆ। ଝିଅ ପାଇଁ ଛତୁଆ ହେବ। ଏଠି ରହିଲା ଆମର ଆଲମଣ୍ଡ, ପିସ୍ତା। ଇଏ ହେଲା ଆମର କାବୁଲି ସୋଲା ଆଉ ଚିନି। ହେଲା ବୁଟ ଜାଇ। ଆଉ କ'ଣ ଅଛି? ଇଏ ହେଲା ହରଡ଼ ଡାଲି। ଏତିକି ଆମର ସଉଦା। ଚିଠା କୋଉଠି ଗଲା? ଚିଠା ନାହିଁ ଏଥରକ। ରାତି ପାଇଁ ପନିର କରିବି ବୋଲି ଏଠି ପନିର କାଟି ନେଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ରହିଲା ମେଥି ପକେଇକି ଅଟା ଚକଡ଼ିକି ରଖିଦେଇଛି, ପରଟା କରିବି। ତ ଏଠି ଆମର ତେଲ ଗରମ ହେଇଗଲାଣି, ଏବେ ପନିର ପକେଇଦେବା। ଏଠି ସୋଲା ସିଝେଇକି ରଖିଦେଇଛି, ପନିର ପକେଇଦେବା। ତେଲ ଗରମ ହେଇଗଲାଣି, ଲଙ୍କା ଗୁଣ୍ଡ ତେଲରେ ପକେଇ ଦେଉଛି, କାହିଁକିନା କଲର୍ ହେବ ବୋଲି। ମସଲା ପକେଇଦେବା। ପନିରକି ଗରମ ପାଣି ପକେଇ ଦେଇକି, ଗରମ ପାଣିରେ ଚିନି ପକେଇ ଦେଇକି ପନିରଟାକୁ ଛାଣିକି ପକେଇ ଦେଇଛି। ଘରେ ପରଟା ଆଉ ଏଠି ଛୋଲେ ପନିର ହେଇଗଲାଣି। ଏଠି କ୍ଷୀର ବସେଇ ଦେଇଛି।